2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିନକୁ ଦିନ ରାଜ୍ୟ ରାଜନୀତି ବେଶ୍ ସରଗରମ ହେଉଛି। ଦୀର୍ଘ ବର୍ଷର ବିଜେଡି ସରକାରକୁ ଚେକ୍ ପଏଣ୍ଟ ଦେବାକୁ ବିଜେପିର ନୂଆ ଫର୍ମୁଲା। ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଗଣ ଆନ୍ଦୋଳନ। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ସଂଗଠିତ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣ ଆନ୍ଦୋଳନ କରାଯାଉଛି। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ।
ଭାରତୀୟ ଜନତା ପାର୍ଟିର ଉପସଭାପତି, କେନ୍ଦ୍ରାପଡ଼ା, କୃଷ୍ଣଚନ୍ଦ୍ର ପଣ୍ଡା।
ଆଜିର ଏଇ ଯେଉଁ ଗଣଧାରଣା ଆପଣଙ୍କର କରିଥିଲେ, ଏଇଟା କ'ଣ ସେ କାର୍ଯ୍ୟକ୍ରମ ରହିଥିଲା?
ଏହା ଭାରତୀୟ ଜନତା ପାର୍ଟି ତରଫରୁ ଅଗଷ୍ଟ ମାସ 23ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭ୍ରଷ୍ଟାଚାର ଓ ଦୁର୍ନୀତି ବର୍ତ୍ତମାନର ରାଜ୍ୟ ସରକାର ଯେଉଁ ଚଲେଇଛି, ତା ବିରୁଦ୍ଧରେ ସମସ୍ତ ପଞ୍ଚାୟତ ଅଫିସରେ ଆମ ଘେରାଉ ହେବାର କାର୍ଯ୍ୟକ୍ରମ ଅଛି। ଆଜି ଗତକାଲି ଥିଲା ଅବଦୁଲପୁର ପଞ୍ଚାୟତ ରାଜକନିକାର, ଆଜି ବାରାଦମୁଣ୍ଡା ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ରହିଛି। ଆମେ ଯାହା ଦେଖୁଛୁ, ବହୁତ ଲୋକ ଏ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଅଛନ୍ତି। ଆଉ ବର୍ତ୍ତମାନର ଭ୍ରଷ୍ଟାଚାରୀ ସରକାରଙ୍କର ଯେଉଁଭଳି ଭାବରେ ଜଣେ ତାମିଲନାଡ଼ୁରୁ ଆସିଥିବା ଜଣେ ସଚିବ ସ୍ତରୀୟ ନେତା ସମସ୍ତ ନେତୃତ୍ୱକୁ ନିଜେ କବ୍ଜା କରି ବର୍ତ୍ତମାନ ପ୍ରଶାସ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କୁ ପୁରା ଚୁପ୍ କରିଦେଇଛି। ଦୁଃଖର ବିଷୟ, କାଲି ଯେଉଁ ଘଟଣା ବ୍ରହ୍ମପୁରରେ ଘଟିଛି, ପ୍ରଦୀପ ପାଣିଗ୍ରାହୀ ଜଣେ ଲୋକ ନିର୍ବାଚିତ ଲୋକ ପ୍ରତିନିଧି, ଜଣେ MLA, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ପାଣ୍ଡିଆନଙ୍କର ଗୁଣ୍ଡା ଯେଉଁଭଳି ଆକ୍ରମଣ କଲେ, ୟାଠାରୁ ଦୁଃଖର ବିଷୟ ଭାରତ ଇତିହାସରେ ମୁଁ ଭାବୁଛି କେଉଁଠି ନାହିଁ। ଆଉ ଆପଣ ଚିନ୍ତା କରନ୍ତୁ ଯେ ଏ ଯେଉଁ ଦଳ ତିଆରି ହେଇଥିଲା ବିଜୁ ଜନତା ଦଳ, ଏ ସ୍ୱାଭିମାନର ଦଳ। ବିଜୁ ପଟ୍ଟନାୟକ ହୁଏତ ତାଙ୍କ ଆତ୍ମା ଉପରେ କାନ୍ଦୁଥିବ ଯେ ଏ ଯେଉଁ ବ୍ୟଭିଚାର ସରକାର ଚାଲିଛି, ଆଉ ଯେଉଁମାନେ ଖାମୋଶ ହେଇକିଣି ସବୁ ଦେଖୁଛନ୍ତି, ଏଠିକାର ବିଧାୟକମାନେ ଏ ବଞ୍ଚ ଅଫ୍ ଜୋକ୍ ଭଳି ଲାଗୁଛନ୍ତି, ଜୋକର ପଲ ଭଳି ଲାଗୁଛନ୍ତି। ଏମାନଙ୍କ ପାଟିରୁ, କାହାରି ପାଟିରୁ କଥା ବାହାରୁନାହିଁ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନ। ଇଏ ଜିନିଷକୁ ଲୋକ ଭୁଲିଗଲେଣି। କାରଣ ଉତ୍କଳ କହିଲେ ଏକ ସ୍ୱତନ୍ତ୍ର ଜିନିଷ ଲୋକମାନଙ୍କ ପାଖରେ ଥିଲା। ହିନ୍ଦୁ ଓଡ଼ିଶା ଉତ୍କଳ ଦେଶରେ ନାମିତ ଥିଲା। ଅଙ୍ଗ ବଙ୍ଗ କଳିଙ୍ଗ ସେଇ ସମୟରୁ ଆମେ ଗର୍ବିତ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମର MLA ମାନେ, ଲୋକପ୍ରତିନିଧିମାନେ ଖାମୋଶ ରହୁଛନ୍ତି ଆଉ ବିଭିନ୍ନ ପ୍ରକାର କରପସନରେ ରହୁଛନ୍ତି, ଏବଂ ତାଙ୍କର ନିମ୍ନ ଯେଉଁମାନେ ପଞ୍ଚାୟତ ସ୍ତରରେ ରହିଲେ ସେମାନେ ମଧ୍ୟ ଯେଉଁପରି ଭାବରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ରାସନ କାର୍ଡ଼ରେ କୁହନ୍ତୁ, ଭତ୍ତାରେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁହନ୍ତୁ, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ କହୁଛନ୍ତି ଆମ କଥା ବୁଝିଲେ ଆମେ ଆପଣଙ୍କ କଥା ବୁଝିବୁ। ୟାଠାରୁ ଦୁଃଖର ବିଷୟ, ୟାଠାରୁ ନିନ୍ଦନୀୟ ସରକାର କେବେ ନଥିଲା ଓଡ଼ିଶାରେ। ଆଉ ଆଜି ବି ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ କଥା ଦେଇ ରଖୁଛି, ଆଗାମୀ ଦିନରେ ୟାକୁ ଲୋକ ପ୍ରତିହତ କରିବେ। ଏଠୁ ବିଜୁ ଜନତା ଦଳକୁ ଏଠାରୁ ବିଦା କରି ନୂତନ ସରକାର ବିଜେପିକି ଏଠାରେ ପ୍ରତିଷ୍ଠା କରିବେ।
ମୁଁ ଦୋଳଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ, ଆଳି।
ଆଜିର ଏଇ ଯେଉଁ ଗଣଧାରଣା କ'ଣ ପାଇଁ ହେଉଛି?
ଗଣଧାରଣା ତ ହେଉଛି, ସର୍ବତ୍ର ହେଉଛି, ସାରା ଓଡ଼ିଶାରେ ହେଉଛି ଏବଂ ୟାର ମର୍ମ ସମସ୍ତେ ବୁଝିଛନ୍ତି ଯେ ଇଏ ସରକାରର ଅନ୍ୟାୟ, ଦୁର୍ନୀତି, ଦୁଷ୍କୃତି ଚରମ ସୀମାରେ ପହଞ୍ଚି ଏକ ମାନେ ଦୁଷ୍କୃତିର ସମୁଦ୍ରରେ ସରକାର ଉବୁଟୁବୁ ହେଉଛି। ତେଣୁ ଏ ସରକାର ବିରୁଦ୍ଧରେ ତୀବ୍ର ଜନ ଅସନ୍ତୋଷ ଅଛି ଏବଂ ସେ ଜନ ଅସନ୍ତୋଷକୁ ସଂଗଠିତ କରିକି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆମର ଯେଉଁ ପ୍ରୟାସ ଅଛି, ତାକୁ ଅଧିକ ମଜବୁତ କରିବା ପାଇଁ, ତାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଏଥିରେ ଆଜି ଏଥିରେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଉଛୁ।